Hello friends, welcome to my channel The Learning Hub. ଦେଖନ୍ତୁ, ଯେଉଁମାନେ ପ୍ରଥମ ଥର ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ କି ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଦେଖନ୍ତୁ, ଆଜି ଆମେ ଡିସ୍କସନ୍ କରିବା ଆପଣଙ୍କର aims and objectives of teaching mathematics, ଗଣିତ ଶିକ୍ଷାର ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟ। ଯେତିକି ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରେ ଇମ୍ପୋର୍ଟାଣ୍ଟ, ଟୁ the point ମୁଁ ଆପଣମାନଙ୍କ ସହିତ ଡିସ୍କସନ୍ କରିବି। ତ ମୁଁ ଆପଣଙ୍କ ପ୍ରିଭିୟସ୍ ଭିଡ଼ିଓରେ କହିଥିଲି ଯେ ଆପଣଙ୍କର NCF 2005 କହିଥିଲା କ'ଣ ନା ପ୍ରତ୍ୟେକ ପିଲା ଗଣିତ ଶିଖିପାରିବେ, ଏହି ଆତ୍ମବିଶ୍ୱାସ ରଖି ଶିକ୍ଷକ ଶ୍ରେଣୀରେ ପିଲାମାନଙ୍କୁ ଗଣିତ ଶିକ୍ଷାରେ ନିୟୋଜିତ କରିବା ଆବଶ୍ୟକ। ଠିକ୍ ଅଛି, ଏବଂ ପିଲାମାନେ ଗଣିତକୁ ଭୟ କରିବା ପରିବର୍ତ୍ତେ ଉପଭୋଗ କରିବା ଆବଶ୍ୟକ। ତ ଏସବୁ ଆପଣଙ୍କର NCF 2005 କହିଛି। ଏବଂ ଆଉ ଗୋଟେ ଆପଣଙ୍କର ପଡ଼ିଥାଏ ଯେ ଆନନ୍ଦ ଶୂନ୍ୟ ଶିକ୍ଷଣରେ ଆମେ ବହୁତ କିଛି ପଢ଼ୁ, କିନ୍ତୁ କମ୍ ବା ଖୁବ୍ କମ୍ ଶିଖୁ ବା ବୁଝୁ। ତ ଏକଥା କିଏ କହିଥିଲେ ନା ମନେ ରଖିବେ, ବୋଝମୁକ୍ତ ଶିକ୍ଷା ରିପୋର୍ଟ। ତ ବୋଝମୁକ୍ତ ଶିକ୍ଷା ରିପୋର୍ଟ ଆସିଥିଲା, ସେଥିରେ ଉଲ୍ଲେଖ ଥିଲା ବା ସେଥିରେ କୁହାଯାଇଥିଲା ଯେ ଆନନ୍ଦ ଶୂନ୍ୟ ଶିକ୍ଷଣରେ ଆମେ ବହୁତ କିଛି ପଢ଼ୁ। ଆନନ୍ଦ ଶୂନ୍ୟ ଯେଉଁ ଶିକ୍ଷଣରେ ଆନନ୍ଦ ନାହିଁ, ତ ଆନନ୍ଦ ଶୂନ୍ୟ ଶିକ୍ଷଣରେ ଆମେ ବହୁତ କିଛି ପଢ଼ୁ, କିନ୍ତୁ ଖୁବ୍ କମ୍ କିଛି ଶିଖୁ ବା ବୁଝିଥାଉ। ଠିକ୍ ଅଛି। ଏବଂ ଏହା ଛଡ଼ା ଆପଣଙ୍କର ଆମେ ଡିସ୍କସନ୍ କରିବା ଯେ ଆପଣଙ୍କର ଏମ୍ସ ଆଣ୍ଡ ଯେଉଁ ଅବଜେକ୍ଟିଭ୍ସ ରହିଛି, ତ ଏମ୍ସ ଆଣ୍ଡ ଅବଜେକ୍ଟିଭ୍ସ ବିଷୟରେ ଡିସ୍କସନ୍ କରିବା। ତ ତା ପୂର୍ବରୁ ଆପଣ ମନେ ରଖିବେ ଯେ ଆମେ ଦେଖନ୍ତୁ, ଯେକୌଣସି କାର୍ଯ୍ୟ କଲାବେଳେ ଆମର ଯଦି ଲକ୍ଷ୍ୟ ବା ଏମ୍ସ ଫିକ୍ସ ଅଛି, ଆମେ ଜାଣିଛୁ, ତାହେଲେ କାର୍ଯ୍ୟଟିକୁ କରିବା ଆମ ପାଇଁ ସହଜ ହୋଇଥାଏ ଏବଂ ସଫଳତାର ସହିତ ଆମେ ସମ୍ପାଦନ କରିଥାଉ। ସେଇଭଳି ଶିକ୍ଷକ ଯେତେବେଳେ କ୍ଲାସରୁମ୍ରେ ସେ ମ୍ୟାଥମେଟିକ୍ସ ହେଉ, ଆପଣଙ୍କର ପ୍ରତ୍ୟେକ ସବଜେକ୍ଟର ଆପଣଙ୍କର ଜେନେରାଲ ଅବଜେକ୍ଟିଭ୍ସ ରହିଛି ଏବଂ ଆପଣଙ୍କର ସ୍ପେସିଫିକ୍ ଅବଜେକ୍ଟିଭ୍ସ ରହିଛି। ଜେନେରାଲ କହିଲେ ଓଭରଅଲି ଗୋଟେ ପିଲା ଗଣିତ ଶିକ୍ଷାର ଓଭରଅଲି ଉଦ୍ଦେଶ୍ୟ କ'ଣ, କିନ୍ତୁ ସ୍ପେସିଫିକ୍ କହିଲେ ଆମେ ଗୋଟେ ନିର୍ଦ୍ଦିଷ୍ଟ ଟପିକ୍କୁ ନେଇ ପଢ଼ୁଛେ, ସେ ନିର୍ଦ୍ଦିଷ୍ଟ ଟପିକ୍ରୁ ପିଲାଟି କ'ଣ ଶିଖିବ, କ'ଣ ଆଚିଭ୍ କରିବ, ସେଇଟା ଆମର ନିର୍ଦ୍ଦିଷ୍ଟ ଉଦ୍ଦେଶ୍ୟ ହୋଇଯାଇଥାଏ। ଠିକ୍ ଅଛି। ତ ସେଇଭଳି ଶିକ୍ଷକ ଯେତେବେଳେ ସେ ନିଜର କାର୍ଯ୍ୟ ଆରମ୍ଭ କରିବା ପୂର୍ବରୁ, ଶିକ୍ଷଣ କାର୍ଯ୍ୟ ଆରମ୍ଭ କରିବା ପୂର୍ବରୁ ଯଦି ସେ ନିଜର ଲକ୍ଷ୍ୟ ଉଦ୍ଦେଶ୍ୟ ବିଷୟରେ ସମ୍ପୂର୍ଣ୍ଣ ସଚେତନ, ତାହେଲେ ସେ ନିଜ କାର୍ଯ୍ୟକୁ ଠିକ୍ ବାଟରେ ନେଇପାରିବେ ଏବଂ ଠିକ୍ ଉଦ୍ଦେଶ୍ୟ ସେ ହାସଲ କରିପାରିବେ। ତେଣୁ ଆପଣଙ୍କର ଡେଭିଡ଼ ହ୍ୱିଲର, ଆପଣଙ୍କର ଗୋଟେ କୋଶ୍ଚିନ୍ ଆସିଥାଏ ଯେ ଡେଭିଡ଼ ହ୍ୱିଲର, ଠିକ୍ ଅଛି। ତ ଡେଭିଡ଼ ହ୍ୱିଲରଙ୍କ ମତରେ ସେ କହିଥିଲେ କ'ଣ ନା ଅନେକ ଗୁଡ଼ିଏ ଗଣିତ ଜାଣିବା ଅପେକ୍ଷା ଆପଣଙ୍କର ଗଣିତୀକରଣ ଜାଣିବା ଅଧିକ ଗୁରୁତ୍ୱପୂର୍ଣ୍ଣ। କ'ଣ କହିଥିଲେ? ଆଉ ଥରେ କହି ରଖୁଛି ଯେ ଡେଭିଡ଼ ହ୍ୱିଲର କହିଥିଲେ ଅନେକ ଗୁଡ଼ିଏ ଗଣିତ ଜାଣିବା ଅପେକ୍ଷା ଗଣିତୀକରଣ ଜାଣିବା ଅଧିକ ଗୁରୁତ୍ୱପୂର୍ଣ୍ଣ। ତ NCF 2005 ମଧ୍ୟ କହିଛି ଏହି ଗଣିତୀକରଣ ଦକ୍ଷତାର ବିକାଶ ସାଧନ କରିବା ହେଉଛି ଆପଣଙ୍କର ଗଣିତ ଶିକ୍ଷାର ମୁଖ୍ୟ ଲକ୍ଷ୍ୟ। ତ ଗଣିତ ଶିକ୍ଷାର ମୁଖ୍ୟ ଲକ୍ଷ୍ୟ କ'ଣ ବା ମ୍ୟାଥମେଟିକ୍ସ ଆମେ ଯେଉଁ ପିଲାମାନଙ୍କୁ ପଢ଼ଉଛେ ତା'ର ମେନ୍ ଏମ୍ କ'ଣ? ମେନ୍ ଏମ୍ ହେଉଛି ଗଣିତୀକରଣ ଦକ୍ଷତାର ଅଭିବୃଦ୍ଧି ସାଧନ। ଠିକ୍ ଅଛି। ତ ଗଣିତୀକରଣ ଦକ୍ଷତାର ବିକାଶ ସାଧନ ଗଣିତ ଶିକ୍ଷାର ମୁଖ୍ୟ ଲକ୍ଷ୍ୟ ବୋଲି NCF 2005 କହିଛି। ଏବଂ ଆପଣଙ୍କର ଡେଭିଡ଼ ହ୍ୱିଲର ମଧ୍ୟ କହିଛନ୍ତି ଯେ ଅନେକ ଗୁଡ଼ିଏ ଗଣିତ ଜାଣିବା ଅପେକ୍ଷା ଗଣିତୀକରଣ ଜାଣିବା ଅଧିକ ଗୁରୁତ୍ୱପୂର୍ଣ୍ଣ। ତ ଗଣିତୀକରଣର ଅର୍ଥ କ'ଣ? ଗଣିତୀକରଣର ଆକ୍ଷରିକ ଅର୍ଥ ହେଉଛି ଯେ ଆପଣଙ୍କର କୌଣସି ଧାରଣାକୁ ଗାଣିତିକ ସୂତ୍ର ବା ଫର୍ମୁଲାରେ ପ୍ରକାଶ କରିବା। ଠିକ୍ ଅଛି। ତ ଆମେ ଏମିତି ବି କହିପାରିବା ଯେ ଜଣେ ନିଜର ଦୈନନ୍ଦିନ ଯେଉଁ ଯାବତୀୟ ଦୈନନ୍ଦିନ କାର୍ଯ୍ୟରେ ଗାଣିତିକ ପ୍ରକ୍ରିୟା ପରି ଯଦି ସେ ନିର୍ଦ୍ଦିଷ୍ଟ ଧାରାରେ ଶୃଙ୍ଖଳିତ ବ୍ୟବହାର ପ୍ରଦର୍ଶନ କରୁଛି, ଯୁକ୍ତିଯୁକ୍ତ ଉକ୍ତି ସୁସଙ୍ଗତ ସଂକ୍ଷିପ୍ତ ପ୍ରକ୍ରିୟାରେ ବ୍ୟବହାର କରୁଛି, ତାହେଲେ ତା'ର ଗଣିତୀକରଣ ଦକ୍ଷତା ଅଛି ବୋଲି ଆମେ କହିଥାଉ। ତ ଏଇ ଯେଉଁ ଗଣିତୀକରଣ ଦକ୍ଷତାର ଅଭିବୃଦ୍ଧି ସାଧନ କରିବା ହେଉଛି ଆପଣଙ୍କର ଗଣିତ ଶିକ୍ଷାର ମୁଖ୍ୟ ଲକ୍ଷ୍ୟ। ତ ଗଣିତୀକରଣ ଇଂଲିଶ ଯେଉଁଟାକି ମ୍ୟାଥମାଟାଇଜେସନ୍। ତ ମ୍ୟାଥମାଟାଇଜେସନ୍ର ଆକ୍ଷରିକ ଅର୍ଥ ହେଉଛି କୌଣସି ଧାରଣାକୁ ଗାଣିତିକ ସୂତ୍ର ବା ଫର୍ମୁଲାରେ ପ୍ରକାଶ କରିବା, କିନ୍ତୁ ସାଧାରଣ ଭାବରେ ଗାଣିତିକ ପଦ୍ଧତି ଓ ପ୍ରକ୍ରିୟା ସବୁକୁ ଜ୍ଞାନର ଆପଣଙ୍କର ଅନ୍ୟ ପରିସର ବା ଗଣିତ ଭିନ୍ନ ଅନ୍ୟ ବିଷୟରେ ପ୍ରୟୋଗ କରିବାକୁ ଗଣିତୀକରଣ କୁହାଯାଇଥାଏ। ଠିକ୍ ଅଛି। ତ ଆଉ ଥରେ ମୁଁ କହି ରଖୁଛି ଯାହା କହିଲି ଯେ NCF 2005ରେ ଉଲ୍ଲେଖ ଅଛି ଯେ ଗଣିତୀକରଣ ଦକ୍ଷତାର ବିକାଶ ସାଧନ ହେଉଛି ଆପଣଙ୍କର ଗଣିତ ଶିକ୍ଷାର ମୁଖ୍ୟ ଲକ୍ଷ୍ୟ। ଏବଂ ଡେଭିଡ଼ ହ୍ୱିଲର ମଧ୍ୟ କହିଛନ୍ତି ଅନେକ ଗୁଡ଼ିଏ ଗଣିତ ଜାଣିବା ଅପେକ୍ଷା ଗଣିତୀକରଣ ଜାଣିବା ଅଧିକ ଗୁରୁତ୍ୱପୂର୍ଣ୍ଣ। କିନ୍ତୁ ଏଇ ଗଣିତୀକରଣର ଆକ୍ଷରିକ ଅର୍ଥ ହେଉଛି କୌଣସି ଧାରଣାକୁ ଗାଣିତିକ ସୂତ୍ର ବା ଫର୍ମୁଲାରେ ପ୍ରକାଶ କରିବା, କିନ୍ତୁ ସାଧାରଣ ଭାବରେ ଯେଉଁ ଗାଣିତିକ ପଦ୍ଧତି ରହିଛି ତାକୁ ଆମେ ଗଣିତ ଭିନ୍ନ ଅନ୍ୟ ବିଷୟରେ ମଧ୍ୟ ପ୍ରୟୋଗ କରିବାକୁ ଗଣିତୀକରଣ କୁହାଯାଇଥାଏ। ଏବଂ ଯେଉଁ ବ୍ୟକ୍ତି ତା'ର ନିଜର ଦୈନନ୍ଦିନ କାର୍ଯ୍ୟରେ ଶୃଙ୍ଖଳିତ ବ୍ୟବହାର ଦେଖାଉଛି, ଯୁକ୍ତିଯୁକ୍ତ ଭାବରେ ସେ ତା'ର ଉକ୍ତିକୁ ପ୍ରକାଶ କରୁଛି, ସଂକ୍ଷିପ୍ତ ଭାବରେ ପ୍ରକାଶ କରୁଛି, ତ ତା ଭିତରେ ଗଣିତୀକରଣ ଦକ୍ଷତା ଅଛି ବୋଲି କୁହାଯାଇଥାଏ। ତେଣୁ ମୋଟାମୋଟି ଭାବରେ କହିବାକୁ ଗଲେ ଗଣିତ ଶିକ୍ଷାର ମୁଖ୍ୟ ଲକ୍ଷ୍ୟ ହେଉଛି ଗଣିତୀକରଣ ଦକ୍ଷତାର ଅଭିବୃଦ୍ଧି ସାଧନ। ଏବଂ ଆପଣଙ୍କର ଜର୍ଜ ପୋଲିଆ ତ ଜର୍ଜ ପଲିଆଙ୍କ ମତରେ କ'ଣ? ଜର୍ଜ ପଲିଆଙ୍କ ନେମ୍ ଜଣେ ଜଣଙ୍କର ଯେଉଁଟା ଇମ୍ପୋର୍ଟାଣ୍ଟ, ଆପଣ ମନେ ରଖିବେ। ତ ଜର୍ଜ ପଲିଆଙ୍କ ମତରେ ଗଣିତ ଶିକ୍ଷାର ଦୁଇଟି ଲକ୍ଷ୍ୟ ଅଛି। ଗଣିତ ଶିକ୍ଷାର ଦୁଇ ପ୍ରକାର ଲକ୍ଷ୍ୟ ଅଛି। ଗୋଟେ ହେଉଛି ଆପଣଙ୍କର ବୃହତ୍ତର ଲକ୍ଷ୍ୟ, ଆଉ ଗୋଟେ ହେଉଛି ଆପଣଙ୍କର ସଂକୀର୍ଣ୍ଣ ଲକ୍ଷ୍ୟ। ଠିକ୍ ଅଛି। ଗୋଟେ ହେଉଛି ଆପଣଙ୍କର ବୃହତ୍ତର ଲକ୍ଷ୍ୟ, ଆଉ ଗୋଟେ ହେଉଛି ସଂକୀର୍ଣ୍ଣ ଲକ୍ଷ୍ୟ। ତ ଗଣିତର ସଂକୀର୍ଣ୍ଣ ଲକ୍ଷ୍ୟ ଭିତରେ କ'ଣ ଆସୁଛି? ସଂକୀର୍ଣ୍ଣ ଲକ୍ଷ୍ୟ କହିଲେ ଆମେ ଜଣଙ୍କୁ ପଚାରିବା ଯେ ଗଣିତ ଶିକ୍ଷଣର ଲକ୍ଷ୍ୟ କ'ଣ? ନା, ସେ କହିବ ପିଲାମାନେ ଗଣିବେ, ମିଶାଣ ଶିଖିବେ, ମିଶାଣ, ଫେଡ଼ାଣ, ଗୁଣନ, ହରଣ ଶିଖିବେ, ବିଭିନ୍ନ କ୍ରିୟା, ମାପ, ଦଶମିକ, ଶତକଡ଼ା ଆଦି ଶିଖିବେ। ତ ଏଇ ଯେଉଁ ମିଶାଣ, ଫେଡ଼ାଣ, ଦଶମିକ, ମାପ, ଶତକଡ଼ା ଶିଖିବେ, ଏଇଟାକୁ କୁହାଯାଇଥାଏ ବ୍ୟବହାରିକ ସାମର୍ଥ୍ୟ, ଯେଉଁଟାକ କି ଗଣିତ ଶିକ୍ଷାର ସଂକୀର୍ଣ୍ଣ ଲକ୍ଷ୍ୟ। ଠିକ୍ ଅଛି। ତ ଗଣିତ ଶିକ୍ଷାର ସଂକୀର୍ଣ୍ଣ ଲକ୍ଷ୍ୟ ଭିତରେ ଆସିବ ବ୍ୟବହାରିକ ସାମର୍ଥ୍ୟ, ଯାହା ସଂଖ୍ୟା ଗଣିବା, ମିଶାଣ, ଫେଡ଼ାଣ, ଗୁଣନ, ହରଣ, ଦଶମିକ ଇତ୍ୟାଦିକୁ ବୁଝାଇଥାଏ। କିନ୍ତୁ ଗଣିତ ଶିକ୍ଷାର ବୃହତ୍ତର ଲକ୍ଷ୍ୟ କ'ଣ? ବୃହତ୍ତର ଲକ୍ଷ୍ୟ ହେଉଛି ପିଲାର ଚିନ୍ତା, ପିଲାର ଗାଣିତିକ ଯୁକ୍ତି ବୃଦ୍ଧିର ଦକ୍ଷତାର, ସରି, ପିଲାର ଯେଉଁ ଗାଣିତିକ ଯୁକ୍ତି, ତା'ର ଚିନ୍ତାଧାରାର ଡେଭଲପମେଣ୍ଟ ହେବ। ସେ ଯୁକ୍ତିକୁ ଠିକ୍ ଭାବରେ ଠିକ୍ ୱେରେ ସିଦ୍ଧାନ୍ତରେ ପରିଣତ କରିପାରିବ ବା ସତ୍ୟରେ ପରିଣତ ହୋଇପାରିବ। କାଳ୍ପନିକ ଧାରଣା ଗୁଡ଼ିକୁ ପ୍ରୟୋଗ କରିପାରିବ, ବିଭିନ୍ନ ଗାଣିତିକ ସମସ୍ୟାକୁ ସେ ସମାଧାନ କରିପାରିବ ଏବଂ ଆପଣଙ୍କର ଠିକ୍ ଭାବରେ, ନିର୍ଭୁଲ ଭାବରେ ବା ସେ ଶୀଘ୍ର ଠିକ୍ ଭାବରେ ହିସାବ କରିପାରିବ, ଯୁକ୍ତିଯୁକ୍ତ ଭାବରେ ଚିନ୍ତା କରିପାରିବ, ଦୈନନ୍ଦିନ ଜୀବନର ବିଭିନ୍ନ ସମସ୍ୟା ସମାଧାନ କରିବାରେ ଗାଣିତିକ ମୌଳିକ ଧାରଣା କୌଶଳକୁ ପ୍ରୟୋଗ କରିପାରୁଥିବ, ଗଣିତର ଯେଉଁ ସଂରଚନା ପାଟର୍ନ ରହିଛି, ଅର୍ଡ଼ର ରହିଛି, ତାକୁ ଚିହ୍ନି ପାରୁଥିବ, ଯୁକ୍ତିଯୁକ୍ତ ଭାବରେ ବିଭିନ୍ନ ପ୍ରକାର ନିର୍ଭୁଲ ଫଳାଫଳ ନିର୍ଦ୍ଧାରଣ କରିପାରୁଥିବ, ବିଭିନ୍ନ ପ୍ରକାରର ସେ ଚିହ୍ନ ବା ସଂକେତକୁ ବ୍ୟବହାର କରି ତାର ଯେଉଁ କଥିତ ଭାଷାକୁ ଗାଣିତିକ ଭାଷା ବା ରେଖାଚିତ୍ରରେ ପ୍ରକାଶ କରିପାରୁଥିବ। ତ ଏଗୁଡ଼ିକ ସବୁ ହେଉଛି ତା'ର ବୃହତ୍ତର ଲକ୍ଷ୍ୟ ଭିତରେ ଆସିବ। ଠିକ୍ ଅଛି। I think ଆପଣମାନେ ବୁଝିପାରୁଥିବେ ଯେ ଗଣିତ ଶିକ୍ଷାର ମୁଖ୍ୟ ଲକ୍ଷ୍ୟ ହେଉଛି ଗଣିତୀକରଣ ଦକ୍ଷତାର ବିକାଶ ସାଧନ କରିବା। କିନ୍ତୁ ଜର୍ଜ ପଲିଆଙ୍କ ମତରେ ଗଣିତ ଶିକ୍ଷାର ଦୁଇଟି ଲକ୍ଷ୍ୟ ଅଛି, ଗୋଟେ ସଂକୀର୍ଣ୍ଣ ଲକ୍ଷ୍ୟ, ଗୋଟେ ବୃହତ୍ତର। ସଂକୀର୍ଣ୍ଣ ଭିତରେ ବ୍ୟବହାରିକ ସାମର୍ଥ୍ୟ ଆସୁଛି ଏବଂ ଆପଣଙ୍କର ବୃହତ୍ତର ଲକ୍ଷ୍ୟରେ ଏଗୁଡ଼ାକୁ କୁହାହେଲା ଯେ ପିଲାର ଯୁକ୍ତିଯୁକ୍ତ ଚିନ୍ତାଧାରା ଡେଭଲପମେଣ୍ଟ ହେବ, ପିଲା ଦୈନନ୍ଦିନ ଜୀବନରେ ତା'ର ସମସ୍ୟା ସମାଧାନକୁ ପ୍ରୟୋଗ ସମସ୍ୟା ସମାଧାନରେ ଗଣିତକୁ ପ୍ରୟୋଗ କରିପାରୁଥିବ, ଶୀଘ୍ର ଠିକ୍ ଭାବରେ ସେ ନିର୍ଭୁଲ ହିସାବ ପତ୍ର କରିପାରୁଥିବ। ତ ଏଇଭଳି ତା'ର ବୃହତ୍ତର ଲକ୍ଷ୍ୟ ବହୁତ ସାରା ରହିଛି। ତ ଆପଣଙ୍କର ଆଜି ଆମେ ପଢ଼ିବା, ଦେଖନ୍ତୁ ଆପଣଙ୍କର ଯେ ଆପଣଙ୍କର ଯେଉଁ ଅବଜେକ୍ଟିଭ୍ସ ରହିଛି, ଗଣିତ ଶିକ୍ଷାର ଅବଜେକ୍ଟିଭ୍ସକୁ ଆପଣଙ୍କର ତିନି ଭାଗରେ ବିଭକ୍ତ କରାଯାଇଛି। ସାଧାରଣତଃ ଆପଣ ଯେତେବେଳେ ଲେସନ୍ ପ୍ଲାନ୍ ବନାନ୍ତି, ଆପଣ ଲେଖିଥାନ୍ତି ପ୍ରତ୍ୟେକ ସବଜେକ୍ଟର ଜେନେରାଲ୍ ଅବଜେକ୍ଟିଭ୍ସ ବା ସାଧାରଣ ଉଦ୍ଦେଶ୍ୟ, ତାପରକୁ ଆପଣ ସ୍ପେସିଫିକ୍ ଅବଜେକ୍ଟିଭ୍ସ ଲେଖିଥାନ୍ତି। ତ ସାଧାରଣ ଉଦ୍ଦେଶ୍ୟ କହିଲେ ମୋଟାମୋଟି ଭାବରେ ଆମେ କହିବା ଗଣିତ ଶିକ୍ଷାର ମୋଟାମୋଟି ଭାବରେ ଉଦ୍ଦେଶ୍ୟ କ'ଣ ବା ଆପଣଙ୍କର ଯେଉଁଟାକି ଯେମିତିକି ଆପଣଙ୍କର ଇତିହାସ ଶିକ୍ଷାଦାନର ମୋଟାମୋଟି ଭାବରେ ଉଦ୍ଦେଶ୍ୟ କ'ଣ, ସେମିତି ଆପଣଙ୍କର ମାତୃଭାଷା ପଢ଼ାଉଛନ୍ତି, ଓଡ଼ିଆ ଶିକ୍ଷାର ଉଦ୍ଦେଶ୍ୟ କ'ଣ, ସେ ତ ଗଣିତ ଶିକ୍ଷାର ମୋଟାମୋଟି ଭାବରେ ଉଦ୍ଦେଶ୍ୟ କ'ଣ ଜେନେରାଲ୍ ଅବଜେକ୍ଟିଭ୍ସ ଭିତରେ, ଯେଉଁଟାକି ମୁଁ କହିଥିଲି ଯେ ଆପଣଙ୍କର ଯୁକ୍ତିଯୁକ୍ତ ଭାବେ ଚିନ୍ତା କରିବା, ଦୈନନ୍ଦିନ ଜୀବନରେ ସାଧାରଣ ସମସ୍ୟା ସମାଧାନ କରିବା, ତ ଏଇସବୁ ରହିଛି। କିନ୍ତୁ ସାଧାରଣତଃ ଆମର ଏଇ ଯେଉଁ ଉଦ୍ଦେଶ୍ୟକୁ ଆପଣଙ୍କର ତିନୋଟି ଭାଗରେ ବିଭକ୍ତ କରାଯାଇଛି। ଠିକ୍ ଅଛି। ତ ପ୍ରତ୍ୟେକ ବିଷୟର ଆପଣ ପ୍ରତ୍ୟେକ ବିଷୟର ଶିକ୍ଷାଦାନ ଯେତେବେଳେ କରିବେ, ତ ଶିକ୍ଷାଦାନର ଉଦ୍ଦେଶ୍ୟକୁ ମୁଖ୍ୟତଃ ତିନୋଟି ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଉଛି ଆପଣଙ୍କର ଜ୍ଞାନାତ୍ମକ ବା କଗ୍ନିଟିଭ୍, ଗୋଟେ ହେଉଛି ଭାବାତ୍ମକ ବା ଆଫେକ୍ଟିଭ୍, ଗୋଟେ ହେଉଛି ମନୋକ୍ରିୟାତ୍ମକ ବା କର୍ମଗତ ବା ସାଇକୋମୋଟର ଯାହାକୁ ଆମେ କହିଥାଉ। ତ ଆଜି ଆମେ ମୋଟାମୋଟି ଭାବରେ ଦେଖିବା ଯେ ଜ୍ଞାନାତ୍ମକ ଭିତରେ କ'ଣ ଆସୁଛି, ଭାବାତ୍ମକ ଭିତରେ କ'ଣ ଆସୁଛି, ମନୋକ୍ରିୟାତ୍ମକ ଭିତରେ କ'ଣ ଆସୁଛି ଏବଂ ନେକ୍ସଟ ଆମେ ସ୍ପେସିଫିକ୍ ଅବଜେକ୍ଟିଭ୍ସରେ ଆମେ ଗୋଟେ ସ୍ପେସିଫିକାଲି ଏକ୍ଜାମ୍ପଲ୍ ନେଇକି ଆମେ ସେଠି ଦେଖିବା। ଠିକ୍ ଅଛି। ତ ଆଜି ଦେଖନ୍ତୁ ଆପଣଙ୍କର ଯେ ଆପଣଙ୍କର ଜ୍ଞାନାତ୍ମକ, ତ ଜ୍ଞାନଗତ ତାକୁ ଲେଖାଯାଇଛି ବା ଜ୍ଞାନାତ୍ମକ ହେବ ବା କଗ୍ନିଟିଭ୍ ବି ହେବ। ତ ଗଣିତ ଶିକ୍ଷାର ମୁଖ୍ୟ ଲକ୍ଷ୍ୟ ଭିତରୁ ପ୍ରଥମ ଆସିଲା ଜ୍ଞାନାତ୍ମକ ବା କଗ୍ନିଟିଭ୍। ତ ଜ୍ଞାନାତ୍ମକକୁ ମଧ୍ୟ ମୋଟାମୋଟି ଭାବରେ ଆପଣଙ୍କର ଦେଖନ୍ତୁ, ଜ୍ଞାନାତ୍ମକ ଅଣ୍ଡରରେ ଆପଣଙ୍କର ଆସିବ ଜ୍ଞାନ, ବୋଧ, ପ୍ରୟୋଗ। ଠିକ୍ ଅଛି। ତାପରେ ଆସିବ ବିଶ୍ଳେଷଣ, ସଂଶ୍ଳେଷଣ ଏବଂ ମୂଲ୍ୟାୟନ। ଏମିତି କ୍ରମ ଅନୁଯାୟୀ ଆପଣ ମନେ ରଖିବେ, କାରଣ ଆପଣଙ୍କର ଏକ୍ଜାମରେ କୋଶ୍ଚିନ୍ ଆସିଥାଏ ମାନେ କେଉଁଠି କ୍ରମ ଅନୁସାରେ ଠିକ୍। ସେଠି ଆପଣଙ୍କୁ ଫାଷ୍ଟ ବୋଧ ଦେଇଦେଇଥିବ, ପ୍ରୟୋଗ ଦେଇଥିବ, ମୂଲ୍ୟାୟନ ଦେଇଦେଇଥିବ, ତାପରେ ଜ୍ଞାନ ଦେଇଥିବ। ତ ଆପଣ ସେଠି କ୍ରମାନ୍ୱୟରେ ମନେ ରଖିବେ। ପ୍ରଥମତଃ ହେଉଛି ଜ୍ଞାନ, ବୋଧ, ପ୍ରୟୋଗ, ବିଶ୍ଳେଷଣ, ସଂଶ୍ଳେଷଣ, ଆପଣଙ୍କର ମୂଲ୍ୟାୟନ, ଯେଉଁଟାକି ଆମେ କହିଥାଉ knowledge, understanding, application, analysis, synthesis, evaluation। ଠିକ୍ ଅଛି। ତ ଏଠି ଆପଣଙ୍କର ଦେଖନ୍ତୁ ଯେ ଆପଣଙ୍କର ଏଠି ଆପଣଙ୍କର ଯେଉଁଟା ଆସିଲା, ଆରି ଅଣ୍ଡରରେ ଆପଣଙ୍କର ଜ୍ଞାନଗତ ଅଣ୍ଡରରେ ଆସୁଛି ଜ୍ଞାନ, ବୋଧ, ପ୍ରୟୋଗ। ତ ଏଠି ଆପଣଙ୍କର ଯେଉଁଟା ଜ୍ଞାନରେ ମେନଲି ଆମେ ଯେତେବେଳେ ଦେଖନ୍ତୁ ସ୍ପେସିଫିକ୍ ଅବଜେକ୍ଟିଭ୍ସ ନେଉ, ସେଠି ମେନଲି ଆମେ ଜ୍ଞାନ, ବୋଧ ଆଉ ପ୍ରୟୋଗ ଉପରେ ହିଁ ଲେଖାଯାଇଥାଏ। ତ ଜ୍ଞାନ ଗୋଟେ ଆମେ କେମିତି ଜାଣିବା ଯେ ଆମେ ଯେକୌଣସି ଟପିକ୍ ପଢ଼ଉଛେ ଯେ ଏଇଟା ଆପଣଙ୍କର ନଲେଜ୍ ଅଣ୍ଡରରେ ଆସୁଛି ବା ଜ୍ଞାନ ଅଣ୍ଡରରେ ଆସୁଛି? ତ ଯେକୌଣସି ଦେଖନ୍ତୁ, ଶିକ୍ଷାର୍ଥୀମାନେ ବିଭିନ୍ନ ଗାଣିତିକ ପଦ, ସାଙ୍କେତିକ ଚିହ୍ନ, ସଂଜ୍ଞା, ଧାରଣା, ସୂତ୍ର, ପଦ୍ଧତି, ପ୍ରଣାଳୀ ସହିତ ପରିଚିତ ହେବେ। ଏଇଟା ହେଉଛି ବହୁତ ବହୁତ ଇମ୍ପୋର୍ଟାଣ୍ଟ। ଦେଖନ୍ତୁ, ଏଇଥିରୁ ହିଁ ଆପଣଙ୍କର କୋଶ୍ଚିନ୍ ଆସିଥାଏ ଯେ ପିଲାମାନେ ଯେଉଁ ଗାଣିତିକ ସୂତ୍ର ରହିଛି, ନିୟମ ରହିଛି, ପଦ୍ଧତି ରହିଛି, ପ୍ରଣାଳୀ ରହିଛି, ତା ସହିତ ପରିଚିତ ହେବେ ବା ସୂତ୍ର ବା ଫର୍ମୁଲା କହିବେ କିମ୍ବା ଆପଣଙ୍କର ବିଭିନ୍ନ ଗାଣିତିକ ତଥ୍ୟ ସୂତ୍ର କହିବେ ଏବଂ ଜ୍ୟାମିତିକ ଚିତ୍ର ଆକୃତି ଚିହ୍ନଟ କରିବେ। ତ ଯେଉଁଠି ଆପଣଙ୍କର ଦେଖିବେ, ଯେଉଁଠି ଚିହ୍ନଟ କରିବେ ଏବଂ ସୂତ୍ର କହିବେ, ପରିଚିତ ହେବେ, ସେଗୁଡ଼ିକ ସବୁ ଆପଣଙ୍କର ଜ୍ଞାନ ଅଣ୍ଡରରେ ଆସୁଛି। ଠିକ୍ ଅଛି, ନଲେଜ ଅଣ୍ଡରରେ ଆସିବ। ଏବଂ ବୋଧ ଅଣ୍ଡରରେ କ'ଣ ଆସିବ? ବୋଧ ଅଣ୍ଡରରେ ହେଉଛି ବୁଝିପାରିବେ, ଏମିତି ୱାର୍ଡ଼ ଲାଗିଥିବ, ବୁଝିପାରିବେ ଏବଂ ବିଭିନ୍ନ ଗାଣିତିକ ଧାରଣା, ସଂଜ୍ଞା, ପଦ୍ଧତି ଇତ୍ୟାଦିକୁ ସରଳ ଭାବରେ ପ୍ରକାଶ କରିପାରିବେ, ବ୍ୟାଖ୍ୟା କରିପାରିବେ, ବୁଝାଇ ପାରିବେ। ଭୁଲ ଗାଣିତିକ ଉକ୍ତିକୁ ସେ ଚିହ୍ନଟ କରିପାରୁଥିବେ, ସଂଶୋଧନ କରିପାରୁଥିବେ, ବର୍ଗୀକରଣ କରିପାରୁଥିବେ, ବିଭିନ୍ନ ପ୍ରକାର ସଂଖ୍ୟା, ଚିତ୍ର, ତଥ୍ୟକୁ ବର୍ଗୀକରଣ କରିପାରିବେ, ତୁଳନା କରିପାରିବେ। ତ ଏବଂ ଭାଷାକୁ ସଂକେତରେ ଏବଂ ସଂକେତକୁ ଭାଷାରେ ପ୍ରକାଶ କରିପାରିବେ। ଏଗୁଡ଼ିକ ସବୁ ଅଣ୍ଡରଷ୍ଟାଣ୍ଡିଂ। ପିଲାଟି କେତେବେଳେ ବର୍ଗୀକରଣ କରିପାରିବ, କେତେବେଳେ ପାର୍ଥକ୍ୟ ଦର୍ଶାଇ ପାରିବ? ଯେତେବେଳେ ତା'ର ବୋଧ ଘଟିଥିବ, ଯେତେବେଳେ ସେ ଅଣ୍ଡରଷ୍ଟାଣ୍ଡିଂ ତା'ର ଘଟିଥିବ, ସେତେବେଳେ ସେ କରିପାରିବ। ତେଣୁ ଏଇ ଟର୍ମ ଆପଣ ଯେତେବେଳେ ଦେଖିବେ, ତ ଏଇଟା ଆପଣଙ୍କର ବୋଧ ଅଣ୍ଡରରେ ଆସୁଛି। ଠିକ୍ ଅଛି। ଦେଖନ୍ତୁ, ଆମେ ସ୍ପେସିଫିକ୍ ଅବଜେକ୍ଟିଭ୍ ଯେତେବେଳେ କରିବା, ସେତେବେଳେ ଆମେ ଏକ୍ଜାମ୍ପଲ୍ ଦେଇକିନା ବୁଝିବା। ଏଠି ଖାଲି ଆମେ ମୋଟାମୋଟି ଭାବରେ ଦେଖିବା। ଏବଂ ପ୍ରୟୋଗ ବା ଆପ୍ଲିକେସନ୍ ଅଣ୍ଡରରେ କ'ଣ ଆସୁଛି ନା ପ୍ରୟୋଗ କରିବେ। ଛାତ୍ରଛାତ୍ରୀମାନେ ହାସଲ କରିଥିବା ଜ୍ଞାନକୁ ନୂତନ ପରିସ୍ଥିତିରେ ପ୍ରୟୋଗ କରିବେ। ଦୈନନ୍ଦିନ ଜୀବନରେ ସମ୍ମୁଖୀନ ହେଉଥିବା ଗାଣିତିକ ସମସ୍ୟାର ସମାଧାନ କରିବେ। ତ ଯେଉଁଠି ଆପଣଙ୍କର ପ୍ରୟୋଗ କରିବେ ଏବଂ ଦୈନନ୍ଦିନ ଜୀବନର ସମସ୍ୟା ସମାଧାନ କରିବେ, କିଛି ପ୍ରଣାଳୀ ବା ଧାରା ଆବିଷ୍କାର କରିବେ, ପରିକଳ୍ପନା ସୃଷ୍ଟି ବା ପ୍ରସ୍ତୁତ କରିବେ, ସତ୍ୟାସତ୍ୟ ପରୀକ୍ଷଣ କରିବେ, ସିଦ୍ଧାନ୍ତ ଗ୍ରହଣ କରିବେ। ତ ଏଇ ପର୍ଟିକୁଲାର ୱାର୍ଡ଼କୁ ଆପଣ ମନେ ରଖିବେ। ତ ଏଗୁଡ଼ିକ ଆପଣଙ୍କର ପ୍ରୟୋଗ ଅଣ୍ଡରରେ ଆସିଥାଏ, ଆପ୍ଲିକେସନ୍ ଅଣ୍ଡରରେ ଆସିଛି। ଠିକ୍ ଅଛି। ଏବଂ ଆପଣଙ୍କର ଦେଖନ୍ତୁ, ଆପଣଙ୍କର ନେକ୍ସଟ ଆପଣଙ୍କର ଦେଖନ୍ତୁ, ଆପଣଙ୍କର ଜ୍ଞାନଗତ, ଭାବଗତ, ଆଉ ଗୋଟେ ହେଉଛି ଆପଣଙ୍କର ମନୋକ୍ରିୟାତ୍ମକ ବା ଯାହାକୁ ଆପଣଙ୍କର କର୍ମଗତ କୁହାଯାଇଥାଏ। ତ ଆମେ ଜ୍ଞାନଗତ ଦେଖିଲେ, ଜ୍ଞାନଗତ ଅଣ୍ଡରରେ ଆପଣଙ୍କର କହିଥିଲି ଜ୍ଞାନ, ବୋଧ, ପ୍ରୟୋଗ, ବିଶ୍ଳେଷଣ, ସଂଶ୍ଳେଷଣ, ମୂଲ୍ୟାୟନ ଆସୁଛି। କିନ୍ତୁ ମୋଟାମୋଟି ଭାବରେ ଆମେ ଜ୍ଞାନ ଅଣ୍ଡରରେ ଜ୍ଞାନ, ବୋଧ, ପ୍ରୟୋଗ କଥା ପଢ଼ିଥାଉ। ଏଠି ଆପଣଙ୍କର ଦେଖନ୍ତୁ ଯେ କର୍ମଗତ, ତ ଭାବାତ୍ମକ ଲାଷ୍ଟକୁ ରହିଛି, ଆମେ ଦେଖିବା। ତ କର୍ମଗତ ବା ସାଇକୋମୋଟର ଭିତରେ କ'ଣ ଆସିବ ନା ପିଲାର ଦକ୍ଷତା ବା ସାମର୍ଥ୍ୟ, ସେଇ ୱାର୍ଡ଼ ଯେଉଁଠି ଆପଣଙ୍କୁ ଲାଗିଥିବ, ତ ସେଇଟା ଆପଣଙ୍କର ମନୋକ୍ରିୟାତ୍ମକ ଅଣ୍ଡରରେ ଆସିବ। ତ ଏଠି କହିଲା ଦେଖନ୍ତୁ, ଗଣିତ ଶିକ୍ଷାଦାନର ଅନ୍ୟ ଏକ ପ୍ରଧାନ ଲକ୍ଷ୍ୟ ହେଲା ବିଦ୍ୟାର୍ଥୀଠାରେ କୌଶଳ, କୌଶଳ କହିଲେ ସ୍କିଲ୍, ତ ଗାଣିତିକ ସମ୍ବନ୍ଧୀୟ ଯାହା ସ୍କିଲ୍ ରହିଛି ତା ଭିତରେ ଡେଭଲପ୍ ହେବ, ତା'ର ଦକ୍ଷତା ବା ସାମର୍ଥ୍ୟର ବିକାଶ ସାଧନ ଘଟିବ। ତ ଏଠି ଦେଖନ୍ତୁ, ଆପଣଙ୍କର ଏକ୍ଜାମ୍ପଲ୍ କେତେ ଗୁଡ଼ିଏ ଦେଇଛି ଯେ ଚିତ୍ରାଙ୍କନ ଦକ୍ଷତା, ପିଲାଟି ମ୍ୟାଥମେଟିକ୍ସର ଯାହା ରହିଛି ସେ ଡ୍ରଇଂ କରିପାରୁଥିବ, ତା'ର ସେ ସ୍କିଲ୍ ଡେଭଲପ୍ ହେବା। ତ ଏଇଟା ଆପଣଙ୍କର ସାଇକୋମୋଟର, ତ ମୋଟର ବୁଝିପାରୁଥିବେ। ତ କର୍ମଗତ ବା ମନୋକ୍ରିୟାତ୍ମକ ଯାହାକୁ ଆମେ କହିଥାଉ, ତା ଅଣ୍ଡରରେ ଆସୁଛି। ହିସାବ କରିପାରିବାର ଦକ୍ଷତା ଯେଉଁ ସ୍କିଲ୍ଟା ରହିଛି ସେଇଟା ଡେଭଲପ୍ ହେବା, ସମସ୍ୟା ସମାଧାନର ଦକ୍ଷତା, ପରିଚାଳନାଗତ ଦକ୍ଷତା, ପର୍ଯ୍ୟବେକ୍ଷଣଗତ ଦକ୍ଷତା, ପରୀକ୍ଷଣ କୌଶଳ, କୌଶଳର ସହିତ କାମ କରାଇ ନେବାର ଦକ୍ଷତା, ସଠିକ୍ ଓ କ୍ଷିପ୍ରତାର ସହିତ କାମ କରିବା କୌଶଳ। ତ ଏଗୁଡ଼ିକ ପର୍ଟିକୁଲାର ଜିନିଷ ମନେ ରଖିବେ। ଏଗୁଡ଼ିକ ଆପଣଙ୍କର ସାଇକୋମୋଟର ବା କର୍ମଗତ ବା ଆପଣଙ୍କର ମନୋକ୍ରିୟାତ୍ମକ ଅଣ୍ଡରରେ ଆସୁଛି। ତ ଏହା ତା'ର ଉଦ୍ଦେଶ୍ୟ। ଠିକ୍ ଅଛି। ଏବଂ ଭାବଗତ ଉଦ୍ଦେଶ୍ୟ କ'ଣ ଗଣିତର? ନା ଭାବଗତ ବା ଆଫେକ୍ଟିଭ ଭିତରେ ଆପଣଙ୍କର ଆସିବ ପିଲାର ଆଗ୍ରହ, ପିଲାର ମନୋବୃତ୍ତି, ପିଲାର ମନୋଭାବ, ପିଲାର ଅଭିରୁଚି, ପିଲାର ମୂଲ୍ୟବୋଧ। ତ ଏଗୁଡ଼ିକ ସବୁ ଆପଣଙ୍କର ଭାବଗତ ଭିତରେ ଆସିଥାଏ। ଏଠି ଯେମିତି ଦେଇଛି, ପିଲାର ବିଦ୍ୟାର୍ଥୀର ଆଗ୍ରହ, ମନୋଭାବ, ତା'ର ମୂଲ୍ୟବୋଧ, ଶୃଙ୍ଖଳା, ସାଧୁତା, କର୍ମଠତା, ମିତଭାଷୀ ହେବା, ତ ଏଗୁଡ଼ିକ ସବୁ ଗଣିତ ଶିକ୍ଷାଦାନର ଭାବଗତ ଉଦ୍ଦେଶ୍ୟ। ତ ପ୍ରଥମତଃ ଆମେ ଦେଖିଲେ ଗଣିତର ଜ୍ଞାନଗତ ଉଦ୍ଦେଶ୍ୟ, ତାପରେ ଆମେ ଦେଖିଥିଲେ ଗଣିତର ମନୋକ୍ରିୟାତ୍ମକ ବା କର୍ମଗତ ଉଦ୍ଦେଶ୍ୟ କ'ଣ, ଏବଂ ନେକ୍ସଟ ଆମେ ଦେଖିଲେ ପିଲାର ଭାବଗତ ଉଦ୍ଦେଶ୍ୟ। ତ ବିଦ୍ୟାର୍ଥୀ ମନରେ ଆପଣଙ୍କୁ ଯେଉଁଠି ଦେଇଥିବ ଗଣିତ ବିଷୟ ପ୍ରତି ଆଗ୍ରହ ସୃଷ୍ଟି କରିବା, ବିଶ୍ୱାସ ସୃଷ୍ଟି କରିବା, ତ ସେଇଟା ଆପଣଙ୍କର ଭାବଗତ ଭିତରେ ଆସିବ। ଏବଂ ଛାତ୍ରଛାତ୍ରୀମାନଙ୍କ ଭାବଗତ କହିଲେ ତା'ର ଏମୋସନ୍ ସହିତ ଜଡ଼ିତ। ଠିକ୍ ଅଛି। ଛାତ୍ରଛାତ୍ରୀମାନଙ୍କଠାରେ ସକାରାତ୍ମକ ବୈଜ୍ଞାନିକ ଦୃଷ୍ଟିଭଙ୍ଗୀ, ଯୁକ୍ତିଯୁକ୍ତ ଚିନ୍ତାଧାରା, ସାଧୁତା, କର୍ମଠତା, ଏକାଗ୍ରତା, ସତ୍ୟବାଦିତା ଆଦି ସୁଅଭ୍ୟାସମାନ ସଂଗଠିତ ହେବା ଗଣିତ ଶିକ୍ଷାଦାନ ଭାବଗତ ଉଦ୍ଦେଶ୍ୟ। ସେହିଭଳି ଶିକ୍ଷାର୍ଥୀର ଚିନ୍ତା ଓ ପ୍ରଜ୍ଞା ଶକ୍ତିର ବିକାଶ ସାଧନ ହେବା ବି ଗୋଟେ ଭାବଗତ ଉଦ୍ଦେଶ୍ୟ। ଠିକ୍ ଅଛି। ଏବଂ ଗଣିତରେ ଯୁକ୍ତି ଶକ୍ତିର ପ୍ରୟୋଗ ସର୍ବାଧିକ, ତେଣୁ ଏହାର ଶୃଙ୍ଖଳାଗତ ମୂଲ୍ୟ ମଧ୍ୟ ଅଧିକ, କାରଣ ଉନ୍ନତ ଯୁକ୍ତି ଶକ୍ତି ଦ୍ୱାରା ଶୃଙ୍ଖଳା ଜ୍ଞାନର ଅଭିବୃଦ୍ଧି ସଂଗଠିତ ହୋଇଥାଏ। ତେଣୁ ଗଣିତ ଶାସ୍ତ୍ର ପ୍ରତି ଆଗ୍ରହ ବିଦ୍ୟାର୍ଥୀମାନଙ୍କୁ ଶୃଙ୍ଖଳିତ କରି ତୋଳିଥାଏ। ତ ଏଗୁଡ଼ିକ ସବୁ ଆପଣଙ୍କର ଭାବଗତ ଉଦ୍ଦେଶ୍ୟ ଆସୁଛି। ସେଇଭଳି ଆପଣଙ୍କର ପିଲାମାନେ ଦେଇଥିବ, ପିଲାମାନେ ବିଶିଷ୍ଟ ଗଣିତଜ୍ଞ, ସେମାନଙ୍କର କୃତି, ନିଜର ସଂସ୍କୃତି, ସାଂସ୍କୃତିକ କଳାକୁ ପସନ୍ଦ ବା ପ୍ରଶଂସା କରିବା, ଏଗୁଡ଼ିକ ମଧ୍ୟ ଆପଣଙ୍କର ଭାବଗତ ଉଦ୍ଦେଶ୍ୟ ଅଣ୍ଡରରେ ଆସୁଛି। ଭାବଗତ ଉଦ୍ଦେଶ୍ୟରେ ଆପଣଙ୍କୁ ଦେଇଥିବ ଯେ ପିଲାଟି ବିଭିନ୍ନ ଗଣିତଜ୍ଞମାନଙ୍କ ବିଷୟରେ ଜାଣିବା ପାଇଁ କିମ୍ବା ବିଭିନ୍ନ ଗଣିତଜ୍ଞଙ୍କ ପୁସ୍ତକ ପଢ଼ୁଛି, ତ ତାର ଏଇଟା କେଉଁ ଉଦ୍ଦେଶ୍ୟ ଭିତରେ ଆସିବ? ଏଇଟା ଭାବଗତ ଉଦ୍ଦେଶ୍ୟ ଭିତରେ ଆସିବ। ଏବଂ ଗଣିତ ଶିକ୍ଷା ମାଧ୍ୟମରେ ଶିକ୍ଷାର୍ଥୀମାନେ ଅଧିକ ମିତଭାଷୀ, ଅନାବଶ୍ୟକ କଥା କହିବା ଏବଂ ଲେଖିବା କମ୍ କମ୍ କରିବେ, ଯେଉଁଟାକି ଆପଣଙ୍କର ଗଣିତର ଭାବଗତ ଉଦ୍ଦେଶ୍ୟ ଭିତରେ ଆସୁଅଛି। ଏବଂ କୋଶ୍ଚିନ୍ ଆମେ ଯଦି ଦେଖିବା, ଦେଖନ୍ତୁ ଆ ଉପରେ କୋଶ୍ଚିନ୍ କେମିତି ଆସିବ ନା, ନିମ୍ନରେ ଦିଆଯାଇଥିବା ଚିତ୍ର ଗୁଡ଼ିକ ମଧ୍ୟରୁ କେଉଁଟି ଆୟତ ଚିତ୍ର? ଠିକ୍ ଅଛି। ଏହା ନିମ୍ନରେ ପିଲାମାନଙ୍କୁ ଦିଆଯାଇଛି ଯେ ନିମ୍ନରେ ଦିଆଯାଇଥିବା ଚିତ୍ର ଗୁଡ଼ିକ ମଧ୍ୟରୁ କେଉଁଟି ଆୟତ ଚିତ୍ର। ତ ପିଲାମାନେ ଏଇ ଯେଉଁ ଚାରିଟା ଚିତ୍ର ଦେଇଛି, ଆ ଭିତରୁ କେଉଁଟି ଆୟତ ଚିତ୍ର ସେ ଚିହ୍ନଟ କରିବେ। ତ ଏଇ ଯେଉଁ ପ୍ରଶ୍ନଟା ଗଣିତର କେଉଁ ଉଦ୍ଦେଶ୍ୟ ପରିମାପ କରିବା ନିମନ୍ତେ ବା କେଉଁ ଉଦ୍ଦେଶ୍ୟ ଗଣିତର ପରିମାପ କରିବା ନିମନ୍ତେ ଏଇ ଯେଉଁ ପ୍ରଶ୍ନଟା ରହିଛି, ଏହାର ଲକ୍ଷ୍ୟ କ'ଣ? ଏହା ମାଧ୍ୟମରେ ପିଲାର ଯେଉଁ ଗଣିତ ଶିକ୍ଷାର କେଉଁ ଉଦ୍ଦେଶ୍ୟ ଆଚିଭ୍ ହେବ? ତ ଆପଣଙ୍କର ଦେଖନ୍ତୁ କହିଲା ଜ୍ଞାନାତ୍ମକ, ଭାବାତ୍ମକ, କ୍ରିୟାତ୍ମକ ନା ଉଭୟ ଜ୍ଞାନାତ୍ମକ କ୍ରିୟାତ୍ମକ। ତ ରାଇଟ୍ ଆନ୍ସର୍ କ'ଣ ହେବ ଆପଣଙ୍କର? ଜ୍ଞାନାତ୍ମକ। କାହିଁକି ନା ଆମେ ପଢ଼ିଥିଲେ ଯେ ଜ୍ଞାନ ବା ଯେଉଁ ଜ୍ଞାନଗତ ବା ଜ୍ଞାନାତ୍ମକ ଅଣ୍ଡରରେ ଆପଣଙ୍କର ଆସିଥିଲା ଜ୍ଞାନ ବା ନଲେଜ। ତ ନଲେଜରେ କ'ଣ ଥିଲା? ନଲେଜରେ ମୁଁ କହିଥିଲି ଯେ ପିଲାମାନେ ବିଭିନ୍ନ ସୂତ୍ର ପଦ୍ଧତି ଚିହ୍ନଟ କରିବେ, ପରିଚିତ ହେବେ, ମନେ ରଖିବେ କିମ୍ବା ତଥ୍ୟ ସୂତ୍ର କହିବେ, କୌଣସି ପ୍ରକାର ସଂଜ୍ଞା କହିବେ, ଜ୍ୟାମିତିକ ଚିତ୍ରାକୃତି ଚିହ୍ନଟ କରିବେ, ସେସବୁ ଜ୍ଞାନ ବା ନଲେଜ ଅଣ୍ଡରରେ ଆସିଥାଏ। ତେଣୁ ଏଠି ଆପଣଙ୍କର ରାଇଟ୍ ଆନ୍ସର୍ କ'ଣ ହେଇଯିବ? ଜ୍ଞାନାତ୍ମକ। କାରଣ ପିଲା ଏଠି ଚାରିଟା ଚିତ୍ର ଭିତରୁ କେଉଁଠି ଏକ ଆୟତ ଚିତ୍ର ସେ ତାକୁ ଚିହ୍ନଟ କରିବେ। ଠିକ୍ ଅଛି।